କୋକେଇ ଶୋଭାଯାତ୍ରା କରିବା, କଳା ଗଞ୍ଜି ପିନ୍ଧିକିରି ପ୍ରତିବାଦ କରିବା, କିନ୍ତୁ ବିଧାନସଭା ବିଷୟରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ନାହିଁ। ବାହାରେ ଆସିକିରି ନାଟକବାଜି ଦେଖାଇବା, ତାମସା କରିବା, ଲୋକଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ବିଭିନ୍ନ ତରିକା ବାହାର କରିବା। କିନ୍ତୁ ଯେତେବେଳେ ସରକାର ଆହ୍ୱାନ କରୁଛନ୍ତି, ବାଚସ୍ପତି ଆହ୍ୱାନ କରୁଛନ୍ତି ଯେ ବିଧାନସଭା ଭିତରେ ରହିକି, ଗୃହ ଭିତରେ ରହିକି ଏ ବିଷୟକୁ ଚର୍ଚ୍ଚା କରାଯାଉ, ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣ ମୁଲତବୀ ପ୍ରସ୍ତାବ ମଧ୍ୟ ଚର୍ଚ୍ଚା କରିପାରିବେ, ପ୍ରଶ୍ନକାଳ ମଧ୍ୟ ଚର୍ଚ୍ଚା କରିପାରିବେ ବା ସ୍ପେଶାଲ ମେନସନ୍ ଆଣିକି ଚର୍ଚ୍ଚା କରିପାରିବେ, କିନ୍ତୁ ଚର୍ଚ୍ଚା କରୁନାହାନ୍ତି। ତେଣୁ ଏଇଭଳି ଘଟଣାକୁ ନିଶ୍ଚିତ ଭାବରେ ମୁଁ ନିନ୍ଦା କରୁଛି ଯେ ବିଧାନସଭା ଗୃହ ଚାଲିବାର ଆବଶ୍ୟକତା ରହିଛି। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏ ବିଧାନସଭା କାମ କରୁଛି। 147 ମାନ୍ୟବର ବିଧାୟକମାନଙ୍କର ସମସ୍ୟା ଆଲୋଚନା କରିବା ପାଇଁ ଇଏ ବିଧାନସଭା କାମ କରୁଛି। ଓଡ଼ିଶା ସରକାରଙ୍କ ବଜେଟ୍ ପାସ୍ ହେଲେ ବିଭିନ୍ନ ବିଭାଗରେ, ବିଭିନ୍ନ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ, ରାସ୍ତା, ଶିକ୍ଷା, ଯାତାୟାତ, ପିଇବା ପାଣିଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବ, କାହିଁକି ନା ଏଥର ସବୁଠାରୁ ଅଧିକ ବଜେଟ୍ ମୋହନ ସରକାର ଆଣିଛନ୍ତି।
ଜିଦ୍ରେ ଅଟଳ ଅଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଯଥାର୍ଥ ନୁହେଁ। ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କରିବା କଥା ସେ ତାହା କରିକି ଦେଖେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିବା କଥା କରିକି ଦେଖେଇଛନ୍ତି। ତାପରେ ଏ ଯେଉଁ ତାମସା ଚାଲିଛି, ଇଏ ତାମସା ଏଇଥିପାଇଁ ଚାଲିଛି ଯେ ତାଙ୍କ ଦଳ ଭିତରେ ଦିଭାଗ ହେଇସାରିଛନ୍ତି ଟ୍ରଷ୍ଟକୁ ନେଇକରି, ବିଜୁ ନବୀନ ଇନ୍ସପାରେସନ ଟ୍ରଷ୍ଟକୁ ନେଇକି ଦିଭାଗ ହେଇସାରିଛନ୍ତି। ଓଡ଼ିଶାବାସୀଙ୍କ 4000 କୋଟି ଟଙ୍କା ଦିଲ୍ଲୀରେ ରଖାଯାଇଛି। ନବୀନ ବାବୁ ପାଣ୍ଡିଆନଙ୍କ ନାଁରେ ସେ ପଇସା ରଖିଛନ୍ତି। ନବୀନ ବାବୁ ରଖିଛନ୍ତି ନା ରଖିନାହାନ୍ତି, ସେ କଥା ବର୍ତ୍ତମାନ ସନ୍ଦେହ ଘରକୁ ଆସିଛି। ସେ ଅର୍ଥ କାହିଁକି ଦିଲ୍ଲୀରେ ଯାଇକି ରହିଲା ଓଡ଼ିଶାବାସୀଙ୍କ ପଇସା? ସେ ପଇସା ଅଗଣିତ ବିଜୁ ଜନତା ଦଳର କର୍ମୀମାନଙ୍କର। ସେ ପଇସାକୁ କାହିଁକି ଦିଲ୍ଲୀରେ ନେଇକି ରଖିଲେ ଏବଂ ବିଜୁ ଜନତା ଦଳର ଟ୍ରଷ୍ଟରେ ନ ରଖିକି, ବିଜୁ ଜନତା ଦଳର ଆକାଉଣ୍ଟରେ ନ ରଖିକିରି ସେ ଟଙ୍କାକୁ ବିଜୁ ନବୀନ ଇନ୍ସପାରେସନ ଟ୍ରଷ୍ଟରେ ନେଇକି ରଖିଛନ୍ତି, ଯାହା କେବେ ବିଜୁ ଜନତା ଦଳ କାମରେ ଆସିବ ନାହିଁ କିମ୍ବା ଓଡ଼ିଶାବାସୀଙ୍କର ପ୍ରଗତିର କାମରେ, ସାମାଜିକ କ୍ଷେତ୍ର କାମରେ ଆସିବ ନାହିଁ।
ଇସ୍ୟୁକୁ ଡାଇଭର୍ଟ କରିବାକୁ ବିଜେଡି
ସେଇ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଇଏ ବିଭିନ୍ନ ନାଟକବାଜି କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ଜାଣିସାରିଲେଣି ଯେ ନବୀନ ବାବୁ ମଧ୍ୟ ଓଡ଼ିଶାବାସୀଙ୍କୁ ଲୁଚେଇଲେ ବିଜୁ ନବୀନ ଇନ୍ସପାରେସନ ଟ୍ରଷ୍ଟ ବିଷୟରେ। ଏ 4000 କୋଟି ଟଙ୍କା ଯେଉଁ ଟ୍ରଷ୍ଟରେ ଅଛି, ସେ ଟଙ୍କା କୋଉଠୁ ଆସିଲା, କିଏ ଦାନ କଲେ, ତାଙ୍କର ନାଁ ନବୀନ ବାବୁ ପ୍ରକାଶ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ଟ୍ରଷ୍ଟରେ ଅଛନ୍ତି, ସେମାନେ ଓଡ଼ିଶାର ହିତ ଚାହୁଁଛନ୍ତି ନା ନାହିଁ, ସେ ମଧ୍ୟ ପ୍ରକାଶ କରିବାର ଆବଶ୍ୟକତା ରହିଛି। ତେଣୁ ଇଏ ଯେଉଁ ବୟକଟ୍ କରୁଛନ୍ତି ବା ପ୍ରତିବାଦ କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ବିଜୁ ଜନତା ଦଳ ଆଉ କଂଗ୍ରେସ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆପଣ କଂଗ୍ରେସ ନାଁ ଆଉ କୁହନ୍ତୁ ନାହିଁ, ସେମାନେ ବିଜେଡି ସାଙ୍ଗେ ମର୍ଜ କରିସାରିଛନ୍ତି ଏ ରାଜ୍ୟସଭାରେ। କେବଳ ନାମକୁ ମାତ୍ର କଂଗ୍ରେସର ପତାକା ଧରିଛନ୍ତି, କିନ୍ତୁ ବାସ୍ତବରେ ସିଏ ହେଉଛନ୍ତି ବିଜୁ ଜନତା ଦଳର ବି ଟିମ୍। ତେଣୁ ବି ଟିମ୍ ହିସାବରେ ସେ କାମ କରୁଛନ୍ତି ଏବଂ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଆଉ କୌଣସି ବାଟ ନାହିଁ, ଓଡ଼ିଶାବାସୀ ଜାଣିସାରିଲେଣି। ଇଏ ଲେଖାର କୌଣସି ମୂଲ୍ୟ ନାହିଁ, ଇଏ ଲେଖାର କୌଣସି ମୂଲ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି। ନଚେତ୍ 3,90,000 କୋଟି ଟଙ୍କାର ଏକ ବିରାଟ ବଜେଟ୍ ଆଣିକିରି ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିନଥାନ୍ତେ, ଓଡ଼ିଶାର ସ୍ୱାର୍ଥ ପାଇଁ, ବିଭିନ୍ନ କ୍ଷେତ୍ରର ପ୍ରଗତି ପାଇଁ କାମ କରିନଥାନ୍ତେ। ଇଏ ପ୍ରତିବାଦ ସମ୍ପୂର୍ଣ୍ଣ ନାଟକବାଜି, ତାମସାବାଜି ଏବଂ ତାଙ୍କ ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ବିଭ୍ରାନ୍ତ କରିବା ପାଇଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଇଏ ହେଉଛି ତାର ବାଟ।